ଏସ୍ସିବିରେ ବଡ଼ ଅଗ୍ନିକାଣ୍ଡ, 10 ରୋଗୀଙ୍କ ମୃତ୍ୟୁ। ନିଆଁରେ ଅଣନିଶ୍ୱାସୀ ହୋଇ ଆଇସିୟୁ ଭିତରେ 7, ଉଦ୍ଧାର ପରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ଅନୁକମ୍ପା ରାଶିର ଘୋଷଣା। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ସିଏମ୍। ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏସ୍ସିବି ଟ୍ରମା କେୟାର ଆଇସିୟୁ। ସାମ୍ନାକୁ ଆସିଲା ଭୟଙ୍କର ଚିତ୍ର। ଗୁରୁତର ଅନ୍ୟ ରୋଗୀଙ୍କୁ ଭିନ୍ନ ଭିନ୍ନ ଆଇସିୟୁକୁ ସ୍ଥାନାନ୍ତର। ଉଦ୍ଧାର ବେଳେ ନିୟୋଜିତ 11 ମେଡିକାଲ କର୍ମଚାରୀ ଗୁରୁତର ସୂଚନା। ରାଜ୍ୟସଭା ପାଇଁ ମତଦାନ। ବିଧାନସଭାରେ 54 ନମ୍ବର ପ୍ରକୋଷ୍ଠରେ ଭୋଟିଂ ବ୍ୟବସ୍ଥା। ଖାଲି ପଡ଼ିଥିବା ଓଡ଼ିଶାର 4 ଆସନ ପାଇଁ ହେବ ଭୋଟିଂ। ମଇଦାନରେ ଅଛନ୍ତି 3 ପ୍ରାର୍ଥୀ। ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଓ ବିଜେଡି ଏବଂ କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କ ଉପରେ ନଜର। ପାରାଦୀପରୁ ଭୁବନେଶ୍ୱର ଅଭିମୁଖେ ବିଜେପି ବିଧାୟକ। ନିର୍ବାଚନ ସମ୍ପର୍କରେ ବିଧାୟକଙ୍କ 2 ଘଣ୍ଟା ଧରି ଦିଆଯାଇଥିଲା ଟ୍ରେନିଂ। ଏପଟେ ବିଜେଡି କହିଲା କ୍ରସ୍ ଭୋଟିଂ କଲେ ହେବ ଆକ୍ସନ। କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଲେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ। ଗତକାଲି ବେଙ୍ଗାଲୁରୁ ଫେରିଛନ୍ତି କଂଗ୍ରେସ ବିଧାୟକ। ମର୍ଣ୍ଣିଂ ୱାକ୍ ବେଳେ ଧକ୍କା ଦେଲା କାର୍। ଘଟଣାସ୍ଥଳରେ 2 ଜଣ ମହିଳାଙ୍କର ମୃତ୍ୟୁ। କାର୍ ଭିତରେ ଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସୂଚନା। ଭୁବନେଶ୍ୱର ପୁରୀ 316 ନମ୍ବର ଏନ୍ଏଚ୍ କଲେଜ ନିକଟରେ ଦୁର୍ଘଟଣା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।